Sorry, bro. Sorry, bro.
ଆବେ, ମୁଁ କ'ଣ ଶୁଣିଲି କୋଉ ଗୋଟେ ମଦୁଆ ଆମର ଭାଇ ଉପରକୁ ହାତ ଉଠେଇଛି?
ଯିଏ ବି ନା ହଉ କାହିଁକି ଭାଇ, ତାର ହିସାବ କିତାବ ଆଜି ବରାବର କରିବାକୁ ପଡ଼ିବ।
Good, very good.
ତାହେଲେ ତୁ ହଉଛୁ ସେ ଟୋକା ଯେ ଆମର ଭାଇ ଉପରକୁ ହାତ ଉଠେଇଥିଲା। ହାତ, ତୋର ଏତେ ସାହସ!
Please, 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 କଣ କରୁଛ? Stop! I said stop!
ବରୋ ଅଦିତି, ଆରେ।
ବାପା, ମା, ଆମେ ତମମାନଙ୍କୁ ହିଁ ୱେଟ୍ କରିଥିଲୁ। ଆଚ୍ଛା, ଚାଲନ୍ତୁ ବସନ୍ତୁ। ମା, ବାପା, ଆପଣମାନଙ୍କ ଟ୍ରିପ୍ କେମିତି ଥିଲା? And you know, ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି।
ମାମା, ପାପା, ମତେ ତ ତମେମାନେ ସାଙ୍ଗରେ ନେଲନି। ଏବେ ମତେ ତମ ଟ୍ରିପ୍ର ଫଟୋ ଦେଖି କାମ ଚଳେଇବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ଦେଖାଅ ନା ମତେ, ପ୍ଲିଜ୍।
ଦେଖିବ ଦେଖିବ। ଦେଖ ମାମା, ଆମେ ଦି ଜଣ ଏଇନେ ବହୁତ ଟାୟାର୍ଡ ହେଇଯାଇଛୁ। ଆମେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ଟିକେ ରେଷ୍ଟ ନେଇଯାଉ। ଦେଖିବ, ସବୁ ଦେଖିବ, ହେଲା?
ଓକେ।
ହଉ, ହେଲା ହେଲା।
ମୁଁ ବି ଆପଣ ଦି ଜଣଙ୍କୁ ବହୁତ ମିସ୍ କରୁଥିଲି। ମାମା ବାପା କେବେ ଆସିବେ ବୋଲି ଭାବୁଥିଲି, ହେଲେ ଆପଣମାନେ ଆସି ଏମିତି ଟାଇମରେ ପହଞ୍ଚିଲେ ଯେ ଏଠି ସବୁ କିଛି ଗଡ଼ବଡ଼ ହେଇଯାଇଛି। ଦିଅର ବାବୁ ତ ଆଜି ଏମିତି କାମ କରିଛନ୍ତି, ସମସ୍ତଙ୍କର ନାକ ଆଜି ଏମିତି କାଟି ଦେଇଛନ୍ତି ଯେ ଶେଷରେ ଘରର ମୁରବୀଙ୍କୁ ବି ପଛ ଗେଟ୍ ଦେଇ ଆସିବାକୁ ପଡ଼ିଲା।
ମା, ବାପା, ଆପଣମାନେ ରେଷ୍ଟ କରନ୍ତୁ, ଆମେ ପରେ ଟ୍ରିପ୍ ବିଷୟରେ କଥା ହେବା। ଚାଲ ଆସ।
ବୁଝିଲ ଦେବିକା, ଇଏ ସିଦ୍ ଘରର ସାନ ପୁଅ ହେବାର ଫାଇଦା ଉଠେଇ ଏମିତି ଗୋଟେ ଗୋଟେ କାଣ୍ଡ କରି ଚାଲିଛି। ତାକୁ କଡ଼ା ଶାସନ ଦରକାର। ଆସୁ ସିଏ, ଏଣିକି ସେ ଶାସନ ଭିତରେ ହିଁ ରହିବ।
ତମେ ଏବେ ଏସବୁ ଚିନ୍ତା କରି ନିଜ ଦେହ ଖରାପ କରନି। ତମେ ଶାନ୍ତିରେ ବସ, କିଛି ନା କିଛି ସମାଧାନ ନିଶ୍ଚୟ ବାହାରିବ।
ମୁଁ ଜାଣିଛି ଦେବିକା, ତମେ ଚାହୁଁଛ ତା କଥା କେହି ନ ଜାଣନ୍ତୁ। ହେଲେ ପରିବାରର ସମସ୍ତେ ତା କଥା ଜାଣିଗଲେ କ'ଣ ହବ ଜାଣିଛ? ସମସ୍ତେ ଏକାଠି ହେଇ ନିଜ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱ ତୁଲେଇବେ। ଦେଖିବ ଘରଟା ପୁଣି ସଜାଡ଼ି ହେଇଯିବ।
ନାଇଁ, ତମେ କଥା ଦିଅ, ତମେ କାହାକୁ କିଛି କହିବନି। ଦିୱାଲିଟା ସରିଯାଉ, ତାପରେ ଆମେ ସମସ୍ତଙ୍କୁ ଜଣେଇବା।
ଠିକ୍ ଅଛି, ମୁଁ କଥା ଦେଉଛି।
ଏ ବୁଢ଼ାବୁଢ଼ୀ କ'ଣ ଏମିତି ଫୁସୁରୁ ଫାସୁରୁ ହଉଛନ୍ତି? କିଛି ତ ଗୋଟେ ଚାଲିଛି। ସେ ଯାହା ବି ହେଇଥାଉ, ମତେ ତ ଖବର ନେବାକୁ ହିଁ ପଡ଼ିବ।
ତମେ ଜମା ଚିନ୍ତା କରନି। ଏବେ ଯାହା ସବୁ ହେଉଛି ଆୟନ ସମ୍ଭାଳି ନେବ। ଆଜିକାଲି ତ ସେଇ ସବୁ ସମ୍ଭାଳି ଆସୁଛି।
Are you okay? ନିଅ, ଏଇଟା ମୋର ପ୍ରିମିୟମ୍ ନୋ ଲିମିଟ୍ କାର୍ଡ଼। ତୁମ ଟ୍ରିଟମେଣ୍ଟ ପାଇଁ ଯାହା ବି ଖର୍ଚ୍ଚ ହେବ ତମେ ଏଥିରୁ କରିଦେବ। And yes, this is my way to apologize. ନିଅ।
ସାର୍, ଏ ମାରପିଟରେ ମୋର ବହୁତ କ୍ଷତି ହେଇଛି। ଆପଣ ଯଦି ଟିକେ ମୋ କଥା ବୁଝି ଦିଅନ୍ତେ।
ଓକେ, ସେ ବିଷୟରେ ଆମେ ତୁମ ଅଫିସରେ ଯାଇ କଥା ହେବା। ଆସୁଛି, ଚାଲନ୍ତୁ।
ଏଥର ହେଲା। କେତେ ସୁନ୍ଦର ଦିଶୁଛି ମୋ କଣ୍ଢେଇ। ହଁ, ହେଲା ହେଲା, ତୁ ଯା ରେଡ଼ି ହେଇଯିବ। ହଁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ମୁଁ ନା ତୋ ପାଇଁ ଡ୍ରେସ୍ ବି ବାହାର କରିଦେଇଛି, ଯୋଉଟାକି ଅଡ଼ିସନ୍ ପାଇଁ ପୁରା ପରଫେକ୍ଟ, ପୁରା ତୋରି ପରି ସୁନ୍ଦର। ଏ ପ୍ରିୟା, ଏ ପ୍ରିୟା, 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 ଦେଖେ ଆମ ରିୟା କେତେ ସୁନ୍ଦର ଦିଶୁନି? କି ମରିଯାଇଛି କି? ତୋ ମୁହଁରେ କ'ଣ କିଛି ଏକ୍ସପ୍ରେସନ ନାହିଁ?
ଆରେ ପୋକର ଖେଳୁଛି, ନୋ ଏକ୍ସପ୍ରେସନ ରିକ୍ୱାୟାର୍ଡ।
ସାରା ଦିନ ଏ ପିଲାଟା ସୋସିଆଲ ମିଡିଆରେ ରହୁଛି, ଅନଲାଇନ୍ ଗେମ୍ ଖେଳୁଛି। ଏଇ ମୋବାଇଲରେ ଲାଗି ଲାଗି ତ ଆଖି ଦିଟା ଫୁଟେଇଦେଲୁ, ଚଷମା ପିନ୍ଧିଲୁ, ତଥାପି ଅଭ୍ୟାସ ଯାଉନି। ହଉ ଛାଡ଼, ସବୁଠୁ ସୁନ୍ଦର ମୋର ଏଇ ଝିଅ। ତୁ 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 କାହା ନଜର ନ ଲାଗୁ। ହଁ ମା, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଜାଣିଛୁ, ମୋ ସମୟରେ ତ ରେଖା, କରୀନା ସମସ୍ତେ ମୋ ଆଗରେ ଫିକା ପଡ଼ିଯାଉଥିଲେ। ଏବେ ତୋ ସମୟ, ଯା ରେଡ଼ି ହେଇଯା ଆଉ ଶେଷ କରିଦେ ଏବେକାର ବେଢଙ୍ଗି ହିରୋଇନ ମାନଙ୍କର କ୍ୟାରିୟର, ବୁଝିଲୁ? ଗୋଟେ ଅଡିସନ ଠିକ ଭାବରେ ହେଇଗଲେ ତାପରେ ତ ତୁ ଆମର ସୁପରଷ୍ଟାର।
ମା, ସକାଳୁ ଡାନ୍ସ କରୁ କରି ମୁଁ ପୁରା ଟାୟାର୍ଡ ହେଇଯାଇଛି। ତା ଛଡ଼ା ଇଏ ତ ଗୋଟେ ଛୋଟ ଆଡ୍ର ଅଡିସନ୍, କୋଉ ପିକ୍ଚର ପାଇଁ ତ ନୁହଁ ନା।
ଆରେ ଗୋଟେ ଆଡ୍ରୁ ହିଁ ତ ୟାମି ଗୌତମ ଆଜିର ଷ୍ଟାର। ଆଉ ସିନ୍ଦୁରବିନ୍ଦୁ ଫିଲ୍ମରେ ଗ୍ରୁପ୍ ଡାନ୍ସରେ ନାଚୁ ନାଚୁ ମହାଶ୍ୱେତା ମ୍ୟାଡାମ ଆଜି ଶତାବ୍ଦୀର ମହାନାୟିକା। କେତେବେଳେ କାହା ନଜର ତୋ ଉପରେ ପଡ଼ିଯିବ ଆଉ ତୋ ରାଜଯୋଗ ଫିଟିଯିବ କିଏ ଜାଣେ। ତାପରେ ତ ଆମ ପାଇଁ ବଡ଼ ବଙ୍ଗଳା, ବଡ଼ ଗାଡ଼ି। ଏବେ ଯଦି ନ କରିବୁ ବୟସ ଗଡ଼ିଯିବ, ତାପରେ ତୋତେ ମାଉସୀ, ପିଇସି, ଭଉଣୀ, ଭାଉଜ ଏଇସବୁ ରୋଲ ମିଳିବ, ସେତେବେଳେ କ'ଣ କରିବୁ?
ଯେତେବେଳେ ମୋର ବୟସ ହେଇଯିବ ସେତେବେଳେ ବି ତ ମୋତେ ସେଇ ସବୁ ହିଁ କରିବାକୁ ପଡ଼ିବ ନା। ତେଣୁ ଏଇ ଆଖପାଖରେ କୋଉ ଗୋଟେ ପୁଅକୁ ବାହା ହେଇ ତା ସାଙ୍ଗରେ ସଂସାର କଲେ କ୍ଷତି କ'ଣ? ଆଉ ଯଦି ସେମିତି ହୁଏ ନା ମା, ତାହେଲେ ତ ମୁଁ ତୋ ପାଖେ ସବୁବେଳେ ରହିବି।
ଦେଖ ଦେଖ, ଏସବୁ ଦେଖ। ତୋର ତିନିଟା ସାଙ୍ଗ ବାହା ହେଇ ଯାଇଛନ୍ତି ନା? ଏଇ ସେଇ ସାମ୍ନା ଘର ବିମଳା, ତା ଘର ଛାଡ଼ିଦେଲେ ତୁଳସୀ, ଆଉ ଦିଟା ଘର ଛାଡ଼ିଦେଲେ ସନ୍ଧ୍ୟା। ତାଙ୍କ ମୁହଁ ଦେଖିଛୁ କେବେ? କେମିତି ଦେଖାଯାଉଛନ୍ତି ଦେଖିଛୁ? ମୋ ବୟସ ତାଙ୍କଠୁ କମ୍ ଦିଶୁଛି। ଆଉ ମୋ ବୟସର ସ୍ତ୍ରୀ ଲୋକମାନେ ଯେଉଁମାନେ ଏଇଠି ରହିଛନ୍ତି ସେମାନେ ମୋ ମା ଭଳି ଦିଶୁଛନ୍ତି। ତୁ ସେଇଆ ହେବା ପାଇଁ ଚାହୁଁଛୁ? କହ, ତୁ ସେଇଆ ହବୁ ନା ସୁପରଷ୍ଟାର ହବୁ? ଆରେ ତୋ ପାଇଁ ପୁଅମାନେ ଲାଇନ୍ ମାରିବେ, ଆଉ ଏ ଯୋଉ ଝିଅମାନେ ଅଛନ୍ତି ନା, ସେମାନେ ଈର୍ଷାରେ ଜଳି ପଡ଼ି ପାଉଁଶ ହେଇଯିବେ। ତୋର ସେଇଆ ଦରକାର ନାହିଁ।
ନାଇଁ ମା, ନାଇଁ, ମୁଁ ନା ସବୁ ତୋ କଥା ମାନିବି।
ଏମିତି ଏଗୁଡ଼ା ଭକୁଆ ହେଇ ଚାହିଁ ରହିଥିବେ। ହଉ ଛାଡ଼। ଏଇ, ତୋ ଭଉଣୀ ଇଏ 200 ଟଙ୍କା କ'ଣ ରଖିଯାଇଛି? ଗାଡ଼ିରେ ଯିବା ଆସିବା ଖର୍ଚ୍ଚ ତ 500 ଟଙ୍କା ପଡ଼ିବ। ତୁ ବି ରେଡ଼ି ହେଇଯା, ଦିନ ସାରା ମୋବାଇଲରେ ମୁହଁ ପୁରେଇ ବସିଲା। ଚାଲ।
ମୋର କୋଉ ଅଡିସନ୍ ଅଛି ଯେ?
ଆରେ ରିୟା ହଉଛି ହିରୋଇନ, ମୁଁ ତ ମ୍ୟାନେଜର, ଆଉ ତୁ ହବୁ ମୋ ଆସିଷ୍ଟାଣ୍ଟ।
2-3 ଜଣ ଗଲେ ସିନା ହିରୋଇନର ଭାव ବଢ଼ିବ। ଏକୁଟିଆ ତ ଖାଲି ଜିମ୍ ହିଁ ଯିବାକୁ ପଡ଼େ। ଆରେ ଆରେ ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ମେକଅପ୍ ଖରାପ ହେଇଯିବ। ର ର ର ର, ହେ ମୋ କଣ୍ଢେଇ। ଆରେ ଆରେ ଆରେ, କାନ୍ଦ କାନ୍ଦ, ଲୁହ କଣ ନା, ମେକଅପ୍ ଖରାପ ହେଇଯିବ। ଚଲ ଚଲ, ଜଲ୍ଦି ବାହାର ଯା। ଆରେ ଚାଲନୁ, ଠିଆ ହେଲୁ କାହିଁକି? ଏ ର, ଗାଡ଼ି ମଗେଇଛି, ଗାଡ଼ି ଆସିବ, ଆମେ ଗାଡ଼ିରେ ଯିବା। ଘର ଆଡ଼େ ଟିକେ ନଜର ରଖିଥିବେ। ଆରେ ବସୁନ ଜଲ୍ଦି। So what?
ତମର ଏ କାର୍ଡ ତମ ପାଖରେ ରଖ। ଅନ୍ୟକୁ ଦୟା ଦେଖେଇ ସରି କହୁଛନ୍ତି, ଏ କି ପ୍ରକାର ଢଙ୍ଗ? ଦେଖନ୍ତୁ, ଟଙ୍କା ଦେଇ ସବୁ କିଛି କିଣି ହୁଏନି।
ଆଚ୍ଛା, ଏବେ ବୁଝିପାରିଲି। ଆଚ୍ଛା, ତମେ ସେଇ ଝିଅ ନା ଯାହା ସାଙ୍ଗରେ ମୋର ଫୁଲ ଦୋକାନରେ ଭେଟ ହେଇଥିଲା? ଆଚ୍ଛା, ମୋର ଯେତିକି ମନେ ପଡୁଛି, ତମେ ମୋତେ ଗୋଟେ କଥା କହିଥିଲ ସେଠି।
ଆପଣ ଗୋଟେ ଗରିବ ଲୋକର ପେଟରେ ଲାତ ମାରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଦିନ ବି ଭଲ ଯିବନି।
କି ମୋ ଦିନ କୁଆଡ଼େ ଭଲରେ କଟିବନି। ହଉ ଦେଖ, ତମ ଦିନ କେମିତି ଖରାପ ହେଇଗଲା। ଏଇ ଝିଅ, ଏ କାର୍ଡ ନା ଏମିତି ରାସ୍ତାରେ ଚାଲୁଥିବା ଲୋକମାନଙ୍କୁ ମିଳିଯାଏନି। ପୁରା ପରିବାରର ଟ୍ରିଟମେଣ୍ଟ ବର୍ଷ ବର୍ଷ ଧରି କଲେ ବି ଏ କାର୍ଡର ଲିମିଟ୍ ସରିବନି।
ମୁଁ କିନ୍ତୁ ଆପଣଙ୍କୁ ପଇସା ମାଗୁନାହିଁ। ଯଦି ଏତେ ଦାତାପଣିଆ ଦେଖାଉଛନ୍ତି, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ଦେଇପାରିବେ?
କ'ଣ?
ସେ ଫୁଲ ଦୋକାନୀ ମଉସାଙ୍କ ଅର୍ଡ଼ର ସେଟା କ୍ୟାନସଲ୍ କରନ୍ତୁନି। ତାଙ୍କର କିଛି ଭୁଲ ନାହିଁ, ଆପଣଙ୍କ ଘରୁ ହିଁ କିଏ ଅର୍ଡ଼ର ଚେଞ୍ଜ କରେଇ ଦେଇଥିଲେ। ଦେଖନ୍ତୁ, ଏବେ ଆପଣ ଯେଉଁ ଫୁଲ କହିବେ ସେଇ ଫୁଲରେ ହିଁ ଆପଣଙ୍କ ଘର ଡେକୋରେସନ୍ ହେବ।
Okay, deal.
Sir, ତାହେଲେ ମୁଁ ଏ କାର୍ଡ଼ରେ ମୋର ଯାହା ଲୋକସାନ ହେଇଛି ତାକୁ ସବୁ ଭରଣ କରିଦେଉଛି।
ମା କାଳୀଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ଯେମିତି ଶତ୍ରୁଙ୍କର ବିନାଶ ହୁଏ, ସେମିତି ସୁରମା ଡିଟର୍ଜେଣ୍ଟ ପାଉଡ଼ର ସବୁ ଦାଗ ଚାଲିଯାଏ। ସୁରମା ପାଉଡ଼ର ଆପଣଙ୍କର ଘରର ଦେବୀଙ୍କ ହାତ ରଖିଥାଏ କୋମଳ, କିନ୍ତୁ ଦାଗକୁ କରେ ଶକ୍ତ ପ୍ରହାର।
ମନୀଷା ମିଶ୍ର ଆସନ୍ତୁ।
ମା କାଳୀଙ୍କ ଦୃଷ୍ଟି ପଡ଼ିଲେ ଯେମିତି ଶତ୍ରୁର ବିନାଶ ହୁଏ, ସେମିତି ସୁରମା ପାଉଡର ଘରେ ଥିଲେ ଘରର ସବୁ ଦାଗ ସଫା କରିଦିଏ। ସୁରମା ପାଉଡର ଘରେ ଥିଲେ ଘରର ଦେବୀମାନଙ୍କ ହାତ କୋମଳ ରହେ, କିନ୍ତୁ ଦାଗକୁ କରେ ଶକ୍ତ ପ୍ରହାର।
ମା, ଏ ମା, ମତେ ନା ବହୁତ ଡର ଲାଗୁଛି ମା, ବହୁତ ନର୍ଭସ୍ ଲାଗୁଛି।
ଆରେ ଦି, ଇଏ ଅଡିସନ୍ ଫଡିସନ୍ କିଛି ବି ନାହିଁ। ତୁ ବି ଗୋଟେ ଗୀତରେ ଅଣ୍ଟା ହଲେଇ ରିଲ୍ସ ବନେଇଦେ, ତାପରେ ସୋସିଆଲ ମିଡ଼ିଆ ଷ୍ଟାର ବନେଇଯା। ଆରେ ୟାକୁ ଦେଖ, କେତେ ପଇସା କମାଉଛି ଆଉ ଫେମସ୍ ବି ହେଇଗଲାଣି।
ବଡ଼ ବଡ଼ ଇଭେଣ୍ଟରେ, ଯାତ୍ରା ପାର୍ଟିରେ, ସ୍ପେଶାଲ ଶୋରେ ୟାକୁ ହିଁ ଡାକୁଛନ୍ତି।
ଚୁପ୍ କର, ଏକଦମ ଚୁପ୍ କର। ନିଜେ ତ କିଛି କରୁନୁ, ତାକୁ ମିସଗାଇଡ୍ କରୁଛୁ। ଚୁପ୍ ବସ୍। ମୋ ଧନ, ତୁ ତା କଥା ଜମାରୁ ଶୁଣନା। ତୁ ଖାଲି ଆମର ଜୋସ୍ରେ ଡାଇଲଗ୍ କହିବୁ, ମନେ ହେଲା? ଶୁଣ, ଯଦି କୋଉଠି ବି ଭୁଲିଯିବୁ ନା, ବ୍ୟସ୍ତ ହବୁନି, ଟିକେ ମୋ ଆଡ଼କୁ ଦେଖିଦେବୁ, ଏମିତି ମୁଁ ପ୍ରମ୍ପଟିଂ କରିଦେବି।
ରିୟା ମହାନ୍ତି ଆସନ୍ତୁ।
ତୋ ନମ୍ବର ଆସିଗଲା ରିୟା, ଯା ଯା ମୋ ରାଜକୁମାରୀ, ଯା ଯା, ପୁରା ଦମ ଲଗେଇ ଡାଇଲଗ୍ କହିବୁ, ଯା, ଅଲ୍ the best. ହେଲା ହେଲା।
ହ୍ୟାଲୋ ଦି, ଆମେ ଏବେ ଅଡ଼ିସନରେ ଅଛୁ। ତୋ କାମ ସବୁ ସରିଗଲାଣି? ଆଚ୍ଛା, ହଉ, ମୁଁ ରଖୁଛି ହେଲା।
ଆରେ ଷ୍ଟାର୍ଟ କର।
ମା କାଳୀଙ୍କ ଦୃଷ୍ଟି ପଡ଼ିଲେ ଯେମିତି ଶତ୍ରୁର ବିନାଶ ହୁଏ, ଠିକ୍ ସେମିତି ସୁରମା ଡିଟର୍ଜେଣ୍ଟ ପାଉଡରରେ ସବୁ ଦାଗ ଚାଲିଯାଏ। ସୁରମା ଡିଟର୍ଜେଣ୍ଟ ପାଉଡର ଆପଣଙ୍କ ଘରେ ରହିଲେ ଦେବୀଙ୍କ ହାତ ରହିବ କୋମଳ, କିନ୍ତୁ ଦାଗକୁ ଦବ ଶକ୍ତ ପ୍ରହାର। ସୁରମା ଡିଟର୍ଜେଣ୍ଟ ପାଉଡର। ଟିଙ୍ଗ ଟିଙ୍ଗ ଟିଙ୍ଗ।
କ'ଣ ଆଣ୍ଟି, ଆପଣ ତ ପୁରା ତଗଡ଼ା ପ୍ଲେୟାର। ଆପଣ ଯଦି 20 ବର୍ଷ ଆଗରୁ ଦେଖା ହେଇଥାନ୍ତେ, ତାହେଲେ ଆପଣଙ୍କ ରୋଲଟା ପୁରା ପକ୍କା ହେଇଯାଇଥାନ୍ତା।
କିନ୍ତୁ ଆପଣଙ୍କ ଝିଅ ସୁନ୍ଦର ହେଇଥିବା ଯୋଗୁଁ ଆମେ ତାକୁ ବ୍ୟାକଗ୍ରାଉଣ୍ଡରେ ରଖିଦେଇପାରୁ, କିନ୍ତୁ ଟ୍ୟାଲେଣ୍ଟ ଥିଲା ଭଳିଆ ଲାଗୁନି।
ଶୁଣ, ଦିନ ଆସିବ ଯାହା ଭିତରେ ଟ୍ୟାଲେଣ୍ଟ ନାହିଁ ବୋଲି କହିଲ ନା, ଦିନେ ତାରି ଡେଟ୍ ତମେ ମାନେ ପାଇବନି। ତାରି ପଛରେ ନା ତମେ ଲାଞ୍ଜ ହଲେଇ ହଲେଇ ଦୌଡ଼ିବ। ମନେ ରଖିଥ ମୋ କଥାକୁ।
ଏମିତି ଅନ୍ୟମନସ୍କ ହେଇକି ଚାଲୁଥିଲୁ, ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ନା?
ଦିଦି,
ଦିଦି, ଦିଦି, ତୋର ଏଇ ଖଡ଼ିଆ କେମିତି ହେଲା? ହଁ, ତୁ ଠିକ ଅଛୁ ତ?
ରିୟା, ରିୟା, କାନ୍ଦ ମୋ ରାଜକୁମାରୀ, କାନ୍ଦ।
ସିଟ୍। କୋଉଠି ଥିଲୁ ତୁ? ରାତି ସାରା କୋଉଠି ଥିଲୁ? ଫୋନ୍ ନାହିଁ କି ମେସେଜ ନାହିଁ। ଆଜି ମା ବାପା ଘରକୁ ଆସୁଛନ୍ତି, ତୁ ଏ କଥା ଜାଣିଛୁ ନା ଜାଣିନୁ?
ହଁ ଜାଣିଛି, କ'ଣ ହେଲା ସେଠୁ?
କ'ଣ ହେଲା ପଚାରୁଛୁ? ତୁ ଜାଣିନୁ? ମିଡ଼ିଆ ବାଲାଙ୍କୁ ତୁ ଗୋଟେ ଏମିତି ନ୍ୟୁଜ୍ ଦେଇକି ଆସିଛୁ, ସପ୍ତାହେ ଯାଏଁ ତାଙ୍କର ବେପାର ଚାଲିବ।
ହଁ, ସକାଳୁ ସକାଳୁ ତୁମ ଭେଜା ଖାଆନି।
ସିଟ୍, ସିଟ୍, ସିଟ୍।
ଆମ ସମସ୍ତଙ୍କର କ'ଣ ମୁଣ୍ଡ ଖରାପ? ମୁଁ ତୋ ଭେଜା ଖାଉଛି? ଘରର ଇଜ୍ଜତ ପକେଇଲା ଭଳିଆ କାମ କରିବା ପୂର୍ବରୁ ତୁ ଟିକେ ଚିନ୍ତା କରିପାରିଲୁ ନାହିଁ?
ମୁଁ ଯାହା କରୁଛି, ମୁଁ ଯାହା କରିଛି, ମୁଁ ଆଗକୁ ଯାହା ବି କରିବି, ସେ ସବୁକୁ ମିଶାଇ ଦେଲା ପରେ ବି ଆମ ଘରର ଇଜ୍ଜତ ସେତିକି ଯାଇନି। ତାଠୁ ଅଧିକ ଇଜ୍ଜତ ଗଲା ଭଳି କାମ ତମେ କରିଛ, ଗୋଟେ ବାର ଡ୍ୟାନ୍ସରକୁ ବାହା ହେଇ।
ରାଜଯୋଗ, ରାଜଯୋଗ, ରାଜଯୋଗ।